ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଜନନ ବିଷୟରେ, ପ୍ରାଣୀରେ ଜନନ ବିଷୟରେ ପଢ଼ିବୁ। କେତେକ ପ୍ରାଣୀରେ ବଂଶବୃଦ୍ଧି ବେଳେ ଅଲିଙ୍ଗୀ ଜନନ ବା କେବଳ ଲିଙ୍ଗୀୟ ଜନନ ଦ୍ୱାରା ହୋଇଥିବା ବେଳେ କେତେକଙ୍କଠାରେ ଉଭୟ ପ୍ରକ୍ରିୟା ଦେଖାଯାଇଥାଏ। ପ୍ରାଣୀମାନଙ୍କରେ ଦେଖାଯାଉଥିବା ଅଲିଙ୍ଗୀ ଜନନର ଦୁଇଟି ସାଧାରଣ ଉପାୟ ହେଉଛି ବିଭାଜନ ଓ କରକୋଦ୍ଗମ ବା କଳିକନ। ଅଲିଙ୍ଗୀ ଜନନ। ବିଭାଜନ। ବିଭାଜନ ଏକ ଅତି ସରଳ ଜନନ କ୍ରିୟା। ଏହି ପ୍ରକ୍ରିୟା ଦୁଇ ପ୍ରକାରର: କ ଦ୍ୱିବିଭାଜନ, ଖ ବହୁ ବିଭାଜନ। କ ଦ୍ୱିବିଭାଜନ। ଦ୍ୱିବିଭାଜନ ଜନନ ପ୍ରକ୍ରିୟା ଏମିବା, ପାରାମେସିୟମ, ୟୁଗ୍ଲିନା ପରି ଜୀବମାନଙ୍କଠାରେ ଦେଖାଯାଏ। ଏହି ପ୍ରକାର ଜନନ ଦ୍ୱାରା ମାତୃଜୀବଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ଉଦାହରଣ ଏମିବା। ମାତୃ ଏମିବା ନ୍ୟଷ୍ଟି ରହିଲା, ନ୍ୟଷ୍ଟି ବିଭାଜନ ହେଲା, ତାର କୋଷ ବିଭାଜନ ହେଇକି ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହେଲା। ଆଉ ଗୋଟେ କଥା, ଏଇ ଦ୍ୱିବିଭାଜନଟା କ'ଣ ହୋଇଥାଏ? ଏଥିରେ ସମ ବିଭାଜନ ହୋଇଥାଏ, ଅର୍ଦ୍ଧ ବିଭାଜନ ନୁହେଁ। କ'ଣ ହୋଇଥାଏ? ସମ ବିଭାଜନ ପଦ୍ଧତିରେ ଦ୍ୱିବିଭାଜନ ହୋଇଥାଏ। ତିନି ସ୍ତର କୋଷ୍ଠିକା ଭିତରେ ଆମିବା ଅଛି। ବହୁ ବିଭାଜିତ ନ୍ୟଷ୍ଟି କୋଷ୍ଠିକା ମଧ୍ୟରେ ନ୍ୟଷ୍ଟି ବିଭାଜନ, କୁନି କୁନି ଆମିବା ସବୁ ବାହାରୁଛନ୍ତି। ହାଇଡ୍ରାରେ ବାହ୍ୟ କରକୋଦ୍ଗମ ଉପାୟରେ ବଂଶ ବିସ୍ତାର। ଆବୁ ବା କରକ ସୃଷ୍ଟି ହେଉଛି ବା ଏଇଟା କରକୋଦ୍ଗମ ଅଞ୍ଚଳ, ଏଠାରେ ଅପତ୍ୟ ହାଇଡ୍ରା ସୃଷ୍ଟି ହେବ, କର୍ଷିକା ବା ପାଟି ତାର ଉପରେ ସୃଷ୍ଟି ହେବ। ଏମିବା ମଧୁର ଜଳରେ ରହେ। ଅନୁକୂଳ ପରିସ୍ଥିତିରେ ପରିବେଶର ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ଓ ପ୍ରଚୁର ଖାଦ୍ୟ ଥିବା ସମୟରେ ଏମିବା ଶରୀରର ବୃଦ୍ଧି ଘଟେ। ସର୍ବବୃହତ୍ ଆକାରରେ ପହଞ୍ଚିବା ପରେ ନିଜର କୂଟପାଦ ବା ସିଉଡୋପୋଡ଼ିଆ ଗୁଡ଼ିକ ପ୍ରତ୍ୟାହାର କରି ଏହା ପ୍ରାୟ ଗୋଲ ଆକାର ଧାରଣ କରେ। ଏହା ଆଉ ଖାଦ୍ୟ ଗ୍ରହଣ କରେ ନାହିଁ। କୋଷ ବିଭାଜନ ପାଇଁ ପ୍ରସ୍ତୁତ ହୁଏ। ସମବିଭାଜନ ଦ୍ୱାରା ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଏ। ଅପତ୍ୟମାନଙ୍କ ଶରୀରରେ କୂଟପାଦ ସୃଷ୍ଟି ହୁଏ। କୂଟପାଦ ସାହାଯ୍ୟରେ ସେମାନେ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବେ ସ୍ୱାଭାବିକ ଜୀବନଯାପନ କରନ୍ତି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 30 ମିନିଟ୍ ସମୟ ଲାଗେ। ଦ୍ୱିବିଭାଜନ ପରି ଏକ ସରଳ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଆମିବାର ବୃଦ୍ଧାବସ୍ଥା ବା ସେନେସେନ୍ସ ଫେଜ୍ ନଥାଏ ଓ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ। ସେସବୁ ଦୃଷ୍ଟିରୁ ଆମିବା ଅମର ବା ଇମୋର୍ଟାଲ ଅଟେ। ପାରାମେସିୟମ ଓ ୟୁଗ୍ଲିନା ମଧ୍ୟ ଦ୍ୱିବିଭାଜନ ଦ୍ୱାରା ନିଜର ଜନନକ୍ରିୟା ସମ୍ପାଦନ କରନ୍ତି। କିନ୍ତୁ ପାରାମେସିୟମର କୋଷ ବିଭାଜନ ଅନୁପ୍ରସ୍ଥ ପୃଷ୍ଠରେ ସମ୍ପାଦିତ ହେଉଥିବାରୁ ଏହାକୁ ଅନୁପ୍ରସ୍ଥ ଦ୍ୱିବିଭାଜନ କୁହାଯାଇଥାଏ। ଏଇଟା ହେଉଛି ଅନୁପ୍ରସ୍ଥର ଗୋଟେ ଉଦାହରଣ, ଅର୍ଥାତ୍ ଏଇପଟେ ବିଭାଜନଟା ଅନୁପ୍ରସ୍ଥ ଦେଇକି ହେଇଥିବ। ତ ସେହିପରି କ'ଣ ହେଇଛି ନା, ୟୁଗ୍ଲିନାର ପୃଷ୍ଠ ଅନୁଲମ୍ବ ଲଙ୍ଗିଚୁଡିନାଲ ଭାବେ ହେଉଥିବାରୁ ଏହାକୁ ଅନୁଲମ୍ବ ଦ୍ୱିବିଭାଜନ କୁହାଯାଇଥାଏ। ଅର୍ଥାତ୍ ଏଇଟା ଦେଖିପାରୁଥିବେ, ଅନୁଲମ୍ବ ଦ୍ୱିବିଭାଜନ ହୋଇଥାଏ। ବହୁ ବିଭାଜନ। ଖରାଦିନେ ଏମିବା ରହୁଥିବା ପୋଖରୀ ଗାଡ଼ିଆରୁ ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କଷ୍ଟିକା ତିଆରି କରି ରହେ। ଏହି ସମୟରେ ତାହାର ଚୟାପଚୟ କ୍ରିୟା ହ୍ରାସ ପାଏ ମଧ୍ୟ। ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600ଟି ଛୋଟ ଛୋଟ ନ୍ୟଷ୍ଟି ତିଆରି ହୁଏ। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷଜୀବକ ଦ୍ୱାରା ଆବୃତ ହୋଇ ରହେ। ଏହିପରି ଭାବେ ସୃଷ୍ଟ ଅପତ୍ୟଗୁଡ଼ିକୁ କୁନି ଏମିବା ବା ଏମିବୁଲା କୁହାଯାଇଥାଏ। ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ ଏହି କଠିନ ଆବରଣ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ। କୋଷ୍ଠିକା ଭିତରେ ଥିବା ଅପତ୍ୟ କୁନି ଏମିବାମାନେ ବାହାରକୁ ଚାଲି ଆସିଥାନ୍ତି। ଉପର ଚିତ୍ରରେ ଦେଖିଲେ ଆମେ। ପରେ ସେମାନଙ୍କର ଶରୀରରେ କୂଟପାଦ ସୃଷ୍ଟି ହୁଏ ଓ ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରି ସାଧାରଣ ଜୀବନଯାପନ କରନ୍ତି। ଏମିବାର ଏହି ପ୍ରକାର ବହୁବିଭାଜନ ଜନନ କ୍ରିୟାକୁ ସ୍ପରୁଲେସନ୍ ମଧ୍ୟ କୁହାଯାଏ। ମଣିଷଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡିୟମ୍ ମଧ୍ୟ ବହୁବିଭାଜନ ଦ୍ୱାରା ନିଜର ବଂଶବୃଦ୍ଧି କରିଥାଏ। ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡିୟମର ସ୍ପୋରୋଜୋଇଟ୍ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁବିଭାଜନ ଦ୍ୱାରା ବଂଶବୃଦ୍ଧି କରେ। ଏହି ପ୍ରକାର ବହୁବିଭାଜନକୁ ସାଇଜୋଗେନି ବା ସିଜୋଗେନି କୁହାଯାଏ। କରକୋଦ୍ଗମ ବା ବଡ଼ିଂ। କେତେକ ଏକକୋଷୀ ପ୍ରାଣୀ, ସ୍ପଞ୍ଜ ଓ ହାଇଡ୍ରା ପରି ବହୁକୋଷୀ ପ୍ରାଣୀ କରକୋଦ୍ଗମ ଉପାୟରେ ଅଲିଙ୍ଗୀ ଜନନ ଦ୍ୱାରା ନିଜର ବଂଶ ବିସ୍ତାର କରିଥାନ୍ତି। ଏହା ଦୁଇ ପ୍ରକାରର, ଯଥା ବାହ୍ୟ କରକୋଦ୍ଗମ ଓ ଅନ୍ତଃ କରକୋଦ୍ଗମ। ବାହ୍ୟ କରକୋଦ୍ଗମ: ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବେ ମିଳେ, ସେତେବେଳେ ସୁସ୍ଥ ଏବଂ ବୟଃପ୍ରାପ୍ତ ହାଇଡ୍ରା କରକୋଦ୍ଗମ ଉପାୟରେ ବଂଶ ବିସ୍ତାର କରିଥାଏ। ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ଭଳି କରକ ସୃଷ୍ଟି ହୁଏ। ଏହି ଅଞ୍ଚଳକୁ କରକୋଦ୍ଗମ ଅଞ୍ଚଳ କୁହାଯାଏ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ ଓ ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ବା ସିଲେଣ୍ଟେରନ୍ ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଓ ପାଟିର ଚାରିପଟେ କର୍ଷିକା ବା ଟେଣ୍ଟାକେଲ୍ ସୃଷ୍ଟି ହୁଏ। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏହା ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ମଧ୍ୟ ନିଜ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରିବା ଆରମ୍ଭ କରିଦେଇଥାଏ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଙ୍କୁଚିତ ହୁଏ ଓ ଏହା ମାତୃ ହାଇଡ୍ରାଠାରୁ ବିଚ୍ଛିନ୍ନ ହୁଏ ଓ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଜୀବନଯାପନ କରେ। ଏହି ପ୍ରକ୍ରିୟା ପାଇଁ 48ରୁ 96 ଘଣ୍ଟା ସମୟ ଲାଗିଥାଏ। ଅନ୍ତଃକରକୋଦ୍ଗମ। ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ ଜେମ୍ୟୁଲ୍ ତିଆରି କରେ। ଏହି ପ୍ରକ୍ରିୟାର ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଆର୍କିଓସାଇଟ୍ ଏକତ୍ରିତ ହୁଅନ୍ତି। ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଜେମ୍ୟୁଲରେ ପରିଣତ ହୁଏ। ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲାଥାଏ। ପରିବେଶ ଅନୁକୂଳ ହେଲେ ଜେମ୍ୟୁଲ୍ ଭିତରେ ଥିବା କୋଷଗୁଡ଼ିକ ମାଇକ୍ରୋପାଇଲ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ଚିତ୍ରଟା ଦେଖିବା ସ୍ପଞ୍ଜ ଜେମ୍ୟୁଲର। ମାଇକ୍ରୋପାଇଲ୍ ଦେଇ ବାହାରକୁ ଆସିବା ପାଇଁ ବାଟ, ବାହ୍ୟ ଆବରଣ ଏମ୍ଫିଡିସ୍କ ସ୍ପିକ୍ୟୁଲ୍, ଭିତର ଆବରଣ ଆର୍କିଓସାଇଟ୍ କୋଷଗୁଡ଼ିକ। ପୁନରୁଦ୍ଭବନ। ପୁନରୁଦ୍ଭବନ ବା ରିଜେନେରେସନ୍ କୌଣସି ପ୍ରାଣୀର ଏକ ଜନନ କ୍ରିୟା ନୁହେଁ। କିଛି ପ୍ରାଣୀରେ ଏହା ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର। ପ୍ରାଣୀ ଶରୀରରୁ କଟିଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡରୁ ପୁନରୁଦ୍ଭବନ ଦ୍ୱାରା ଏକ ସମ୍ପୂର୍ଣ୍ଣ ଜୀବ ଜାତ ହୁଏ। ହାଇଡ୍ରାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଲେ କିଛି ଦିନ ପରେ ପ୍ରତ୍ୟେକ କଟା ଖଣ୍ଡରୁ ଗୋଟିଏ ଲେଖାଏଁ ସମ୍ପୂର୍ଣ୍ଣ ବିକଶିତ ହାଇଡ୍ରା ଜାତ ହୁଏ। ଏଠାରେ ସୂଚନା ଦିଆଯାଇପାରେ ଯେ ଏହି ପ୍ରାଣୀଙ୍କ ଶରୀରରେ ଏକ ପ୍ରକାର ସର୍ବପ୍ରସୂ ବା ପୂର୍ଣ୍ଣବିଭବୀ କୋଷ ବା ଟୋଟିପୋଟେଣ୍ଟ ସେଲ୍ ଥାଏ। ଏହା ପ୍ରାଣୀ ଶରୀର ଗଠନ ପାଇଁ ଆବଶ୍ୟକ ଅନ୍ୟ ସମସ୍ତ ପ୍ରକାର କୋଷ ବା ଟିସୁ ତିଆରି କରିପାରେ। ଫଳରେ କଟିଯାଇଥିବା ଅଂଶରୁ ଏକ ନୂଆ ପ୍ରାଣୀ ଜାତ ହୁଏ। ମାନବର ଲିଙ୍ଗୀୟ ଜନନ। ମଣିଷ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, କ୍ଲାସ୍ ମାମାଲିଆର ପ୍ରାଣୀ। ପ୍ରଜନନ ଜରିଆରେ ବଂଶ ବିସ୍ତାର କରିବା ଓ ମାନବ ଜାତିର ନିରବଚ୍ଛିନ୍ନତା ବା continuity of the human species ନିଶ୍ଚିତ କରିବାରେ ଉଭୟ ପୁରୁଷ ଓ ସ୍ତ୍ରୀର ଭୂମିକା ରହିଛି। ସନ୍ତାନ ସୃଷ୍ଟିରେ ସେମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଥାଏ। ତେଣୁ ସେମାନଙ୍କ ଶରୀର ଗଠନରେ କିଛି ଭିନ୍ନତା ଦେଖାଯାଏ। ପୂର୍ବ ଶ୍ରେଣୀରେ ଆମେ ଯୁବକ୍ରାନ୍ତି ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ କିଶୋର କିଶୋରୀମାନଙ୍କ ଶରୀରରେ ଅନେକ ଗାଠନିକ, କ୍ରିୟାତ୍ମକ ଏବଂ ଆବେଗିକ ପରିବର୍ତ୍ତନ ଦେଖାଯାଇଥାଏ। ପୁଅଙ୍କର ନିଶ ଦାଢ଼ି ଉଠିବା, ଝିଅଙ୍କ ସ୍ତନ୍ୟ ଗ୍ରନ୍ଥିର ବିକାଶ, କଣ୍ଠସ୍ୱରରେ ପରିବର୍ତ୍ତନ ସହ ପ୍ରଜନନ ଅଙ୍ଗର ବିକାଶ ଘଟେ ଏବଂ ଉଭୟ ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟ ମଧ୍ୟ ହାସଲ କରିଥାନ୍ତି। ଏହି ଭିଡ଼ିଓରେ ଆମେ ଆଜି ଏତିକି ଯାଏଁ ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରେ ଯୁଗ୍ମକ ଜନନରୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।